ହତ୍ୟା ଘଟଣା ଉପରୁ ହଟିଛି ପରଦା। ବଲାଙ୍ଗୀର ତୁର୍କେଲା ମହୁଲପାଟି ଗାଁର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଦିଲ୍ଲୀପ ସାହୁ ହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି। ଦିଲ୍ଲୀପଙ୍କୁ ତାଙ୍କ ଟ୍ରାକ୍ଟର ଡ୍ରାଇଭର ହିଁ ହତ୍ୟା କରିଛି। ଟ୍ରାକ୍ଟର ଡ୍ରାଇଭରର ସ୍ତ୍ରୀକୁ ଦିଲ୍ଲୀପ ଅସଦାଚରଣ କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା କହିଛି ପୋଲିସ।
ହତ୍ୟା ଉପରୁ ହଟିଲା ପରଦା। ରାଜନୈତିକ କାରଣ କି ପୂର୍ବ ଶତ୍ରୁତା ନୁହେଁ, ନିଜ ଟ୍ରାକ୍ଟର ଡ୍ରାଇଭରର ସ୍ତ୍ରୀକୁ ଅସଦାଚରଣ କରିବାରୁ ଜୀବନ ଗଲା। ବଲାଙ୍ଗୀର ତୁରେକେଲା ଥାନା ମହୁଲପାଟି ଗାଁର ପୂର୍ବତନ ଭାଇସ୍ ଚେୟାରମ୍ୟାନଙ୍କୁ ବିଭତ୍ସ ହତ୍ୟା ଘଟଣାରେ ପୋଲିସକୁ ସଫଳତା। ଟ୍ରାକ୍ଟର ଡ୍ରାଇଭରର ସ୍ତ୍ରୀକୁ ଅସଦାଚରଣ ଯୋଗୁଁ ଦିଲ୍ଲୀପଙ୍କୁ ହତ୍ୟା କରାଯାଇଛି। ନିଜେ ଟ୍ରାକ୍ଟର ଡ୍ରାଇଭର ଡିଙ୍ଗର ଓରଫ ତମୁଲୁ ମାଝୀ ଠେଙ୍ଗାରେ ପିଟି ପିଟି ଏହି ହତ୍ୟାକାଣ୍ଡ ଭିଆଇଛି। ସବୁ ମାନିଯିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଅନ୍ୟ 5 ଜଣଙ୍କୁ ପୋଲିସ ଏବେ ବି ତଦନ୍ତ ପରିସରଭୁକ୍ତ ରଖିଛି।
ଦିଲ୍ଲୀପ ସାହୁଙ୍କର ଡ୍ରାଇଭର ଡିଙ୍ଗର ମାଝୀ ନିଜେ ତା କୁରେ ବାଡ଼ିରେ 3 ଚୋଟ ଦେଲାରୁ ମରିଯାଇଛି ଏବଂ ସେହି ବାବଦରେ ତାକୁ ଆରେଷ୍ଟ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ତୁରେକେଲା ଥାନା case number 353 under section 302, 201, 120B by 34 IPC।
ଚଳିତ ମାସ 21 ତାରିଖରେ ମହୁଲପାଟି ଷ୍ଟେସନ ରୋଡର ଏକ ନିଛାଟିଆ ରାସ୍ତାରେ ଦିଲ୍ଲୀପ ସାହୁଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ଦିଲ୍ଲୀପ ସାହୁ ତାଙ୍କ ପାଖରେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ଡିଙ୍ଗର ଘରକୁ ନିଜ ବାଇକ୍ରେ ଯାଇଥିଲେ। ଦିଲ୍ଲୀପକୁ ଖାଇବାକୁ ଦେବା ପାଇଁ ଡିଙ୍ଗର ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। ଖାଇବା ସମୟରେ ଦିଲ୍ଲୀପ ତାଙ୍କ ସ୍ତ୍ରୀଙ୍କୁ ଅସଦାଚରଣ କରୁଥିବା ଦେଖିଥିଲେ ଡିଙ୍ଗର। ଏହାକୁ ନେଇ ଦିଲ୍ଲୀପ ଏବଂ ଡିଙ୍ଗରଙ୍କ ମଧ୍ୟରେ ହାତାହାତି ଯାଏଁ କଥା ଯାଇଥିଲା। ଦିଲ୍ଲୀପ ନିଜ ବାଇକ୍ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ରକ୍ତମୁଖା ହୋଇ ଟ୍ରାକ୍ଟର ଡ୍ରାଇଭର ଜଣକ ଦିଲ୍ଲୀପଙ୍କ ପିଛା କରିଥିଲା। ତୁରେକେଲା ଷ୍ଟେସନ ରୋଡର ଏକ ନିଛାଟିଆ ଜାଗାରେ ଦିଲ୍ଲୀପଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟିଥିଲା। ଦିଲ୍ଲୀପ ସଙ୍ଗେ ସଙ୍ଗେ ବାଇକ୍ରୁ ପଡ଼ିଯିବାରୁ ମନ ଇଚ୍ଛା ପିଟିଥିଲା ଡିଙ୍ଗର। ପରେ ଅନ୍ୟ କେହି ଦିଲ୍ଲୀପକୁ ହତ୍ୟା କରିଥିବା କହି ଘଟଣାସ୍ଥଳରେ କନ୍ଦାକନ୍ଦି କରି ନାଟକ କରିଥିଲା ଅଭିଯୁକ୍ତ ଟ୍ରାକ୍ଟର ଡ୍ରାଇଭର।
ଆଜ୍ଞା, ମୋର୍ କନ୍ୟାକେ ଆଜ୍ଞା ଅନୀତି କାମ ମାନେ କରିଥିଲା ଆଜ୍ଞା। ମୁଇଁ ଦେଖିଦିନି ଆଜ୍ଞା, ଅକା ପକା ଦେଖିଦିନି ଆରୁ ନର୍ଭସ୍ ହେଇଗନି ଆଜ୍ଞା। ମୋକେ ମାରିଦେମି, ଠେସିଦେମି ବନି ଆଜ୍ଞା, ଆର୍ ଡରି ମନି ଆରୁ ଅଲଗା ଲୋକ ନା ଧରିଥିନି। ସେଦିନ ନର୍ଭସ୍ ହେଇଗନି ଆର୍ ଟାଣିଥିନି ଆଜ୍ଞା। ସେଦିନ 5 ମିନିଟ୍ ଛାଡ଼ିକରି ମରି ସାରିଲା ପରେ ନିକେ ଆଜ୍ଞା ସୁବ୍ରତ ବୋଲି ପିଲା ଗୋଟେ ଆସିଲା ହେବାର୍ନୁ, ତେଣୁ ତାକେ ଫୋନ୍ ମୁଇଁ ଆଜ୍ଞା ଟ୍ରାକ୍ଟର ଚଲାଉଥିନି ଆଜ୍ଞା।
ପରକୀୟା ପ୍ରୀତି ହେଲା କାଳ। ଶେଷରେ ନିଜ ପାଖରେ କାମ କରୁଥିବା ଟ୍ରାକ୍ଟର ଡ୍ରାଇଭର ହାତରେ ଗଲା ପୂର୍ବତନ ଭାଇସ୍ ଚେୟାରମ୍ୟାନଙ୍କ ଜୀବନ। ତେବେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।